ଟିକିଏ ବର୍ଷାରେ ବେହାଲ ପଦ୍ମପୁର। ଯେଉଁ ବଜାରକୁ ଦୈନନ୍ଦିନ ବହୁ ଲୋକେ ଆସନ୍ତି, ଆଉ ସେଠାର ଅବସ୍ଥା ଏବେ ଏଭଳି ହୋଇପଡ଼ିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବର୍ଷାରେ ପୁରା ବେହାଲ ହୋଇଯାଇଛି ପଦ୍ମପୁର ବଜାର। ପଦ୍ମପୁର ଉପଖଣ୍ଡ ଦୈନିକ ବଜାରର ଆଖପାଖ ଅଞ୍ଚଳର ପରିବା ଚାଷୀ ଓ ବେପାରୀଙ୍କ ପାଇଁ ବ୍ୟବସାୟ ଏକ ପ୍ରକାର ପ୍ରମୁଖ ଉତ୍ସ। ତେବେ କିନ୍ତୁ ବଜାରରେ ବ୍ୟବସାୟୀଙ୍କ ସଂଖ୍ୟା ଅନୁଯାୟୀ ବସିବା ସ୍ଥାନ ନଥିବା ବେଳେ ବର୍ଷା ଦିନରେ ଚାରିଆଡ଼େ କାଦୁଅ ଆଉ କାଦୁଅ, ଯୁଆଡ଼େ ଦେଖିବ ଖାଲି କାଦୁଅ ଆଉ ମାଟି। ଜାଗା ଜାଗାରେ ପାଣି ଜମା ହୋଇଛି। ଚାରିଆଡ଼େ ଗାଈ ଗୋରୁ। ଏ ଦୃଶ୍ୟ କୌଣସି ବିଲର ନୁହେଁ, ବରଂ ଏ ଦୃଶ୍ୟ ହେଉଛି ପଦ୍ମପୁର ଉପଖଣ୍ଡ ଦୈନିକ ବଜାରର ଚିତ୍ର। ଆଖପାଖ ଅଞ୍ଚଳର ବହୁ ପରିବା ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ଆୟର ଏକ ପ୍ରମୁଖ ପେଣ୍ଠସ୍ଥଳୀ। ଖାଲି ଯେ ଓଡ଼ିଶା ନୁହେଁ, ବରଂ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ପରିବା ବିକ୍ରି କରିବା ପାଇଁ ବ୍ୟବସାୟୀ ଆସିଥାନ୍ତି। ତେବେ କିନ୍ତୁ ବର୍ଷା ଦିନରେ କ୍ଷତି ସହିଥାନ୍ତି ଚାଷୀ, କାରଣ ବଜାରରେ ପ୍ରତିଦିନ ଆସୁଥିବା ବ୍ୟବସାୟୀଙ୍କ ଅନୁପାତରେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କରାଯାଇଥିବା ବିକ୍ରୟ ସ୍ଥଳର ସଂଖ୍ୟା ଅଧାରୁ ବି କମ୍। ଏମିତି କିଏ ତଳେ ବସି ରହିଛି ତ ପୁଣି କିଏ ଛତା ଦେଇ ମାଟି ଉପରେ ବସି ବ୍ୟବସାୟ କରିଥାନ୍ତି। ହେଲେ ବର୍ଷା ଯୋଗୁଁ ଚାରିଆଡ଼େ ମାଟି ଆଉ କାଦୁଅ ହୋଇଥିବାରୁ ବଜାରକୁ ଆସିବାକୁ ଗ୍ରାହକମାନେ ମନ ବଳାଉନଥିବା ବେଳେ ଯେଉଁ କେତେକ ଗ୍ରାହକ ଆସନ୍ତି, ପରିବାରେ ମାଟି ଛିଟା ଲାଗିଯିବାରୁ ପରିବା କିଣୁନାହାନ୍ତି। ଏଣୁ ପ୍ରତିଦିନ ବ୍ୟବସାୟୀ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
କାମିନୀ ପଟେଲ।
କେନ୍ତା ଅବସ୍ଥା ହେଇଛି ବଜାରର?
ଆଜ୍ଞା, ବଜାର ଦିନେ ସବୁ କେଚଡ଼ା ହଉଛେ, ପେନ୍ର ବି ଯେନ୍ ଜିନିଷ ପତ୍ର ଟିକେ ରଖୁଛୁଁ, ସବୁ ମଇଲା ହଉଛେ, କାଦୋ ଆଠେ ଆଠେ, ତାର ମାନେ କିଏ ଘିନି ଆସବାର ଲାଗି ବି ପସନ୍ଦ ନାଇଁ କରବାର କାଦୋ ଚିକରରେ। ବେଲେ ଏଇଟା ମରାମତି ହେବାର ଲାଗି ଏନ୍ଏସି କେ ଆମେ କହୁଛୁ।
ମୋ ନାଁ ସୁଶୀଲ ବାଗ। ବଜାର ଘିନି ହେବାଟା ବହୁତ ଇଟା ହଉଛେ, କାଦୋ ବହୁତ ହଉଛେ ଆଉ ବହୁତ ପୁରା ମଇଲା ବହୁତ ହେଇଛେ, ପୁରା କାଦୋ। ସଫା ସୁତର କିଛି ନାଇଁ କରବାର୍, ସବୁ ଖତ ପଡ଼ିଛେ ପୁରା।
ତେବେ ଅନ୍ୟପଟେ ପ୍ରତି ସପ୍ତାହରେ ମଙ୍ଗଳବାର ଓ ଶନିବାର 2 ଦିନ ଏହି ବଜାରରେ ସାପ୍ତାହିକ ବଜାର ବସୁଥିବା ବେଳେ ପ୍ରତିଦିନ ବିଜ୍ଞାପିତ ଅଞ୍ଚଳ ପରିଷଦ ବଜାରକୁ ଆସୁଥିବା ଚାଷୀ ଓ ବ୍ୟବସାୟୀଙ୍କ ପାଖରେ ଟିକସ ବାବଦକୁ 10 ଟଙ୍କା ଲେଖାଏଁ ନେଉଥିବା ବେଳେ ବଜାରର କୌଣସି ପ୍ରକାର ବିକାଶ ହେଉନଥିବା ଅଭିଯୋଗ କରିଛନ୍ତି ଉଭୟ ବେପାରୀ ଓ ଗ୍ରାହକ।
ନା ବେଲମତି ମାନବ ବର୍ଷାଟା ବୋଲିକିରି ସବୁବେଳେ ଆମର ବଜାର ସବୁବେଳେ କାଦୋ, ସବୁବେଳେ ଚାଲି ନାଇଁ ପାରବାର ଲୋକ ବଜାରକେ ଆବାକେ ମନ ନାଇଁ କରବାର, ଯେନ୍ ଅସୁବିଧା ହଉଛି। ସବୁବେଳେ କାଦୋ ହଉଛେ, ଅସୁବିଧା ହଉଛେ। ଦେଖ, କେନ ଝାଡ଼ା ଏକଟେ କରବେ ମାଇକି ବେଲେ ଜାଗା ନାଇଁନ।
ଆକ୍ଚୁଆଲି ଆମର ଯେନ୍ ଦୈନିକ ବଜାର ଏବଂ ୱିକଲି ବଜାର ଯେନ୍ ରହିଛି, ତାର ଗୋଟେ ଆମେ ମାଷ୍ଟର ପ୍ଲାନ୍ କରିକି, ତାର ଗୋଟେ ପ୍ଲାନ୍ କରିକିରି ଆମେ ଟେଣ୍ଡର ଡାକିଥିଲୁ ଏବଂ ଆମର ଯେନ୍ ମାର୍କେଟ କମ୍ପ୍ଲେକ୍ସଟା କାମଟା ଆରମ୍ଭ ହେଇଯାଇଛି ଅଲରେଡ଼ି। ଯେହେତୁ ଆମର ଖରା ଦିନେ ପାଣିର ଟିକେ ଅସୁବିଧା ଥିଲା ବୋଲିକିରି ସେ କଣ୍ଟ୍ରାକ୍ଟର ସେଟା କମ୍ପ୍ଲିଟ୍ ନେଇ କରି, କିନ୍ତୁ ବର୍ତ୍ତମାନ ସେ ଆରମ୍ଭ କରବା। ଆଉ ଅତି ଶୀଘ୍ର ଆମେ କେମିତି ତାର ଆମର ଯେଉଁ ଡେଲି ମାର୍କେଟର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କର ବସିବା ପାଇଁ ଯେପରି ପିଣ୍ଡି ତିଆରି ହେବ, ତା ଉପରେ ଆମେ ଦୃଷ୍ଟି ଦେବୁ।
ତେବେ ଏ ଟଙ୍କା କ'ଣ ପାଇଁ ନିଆଯାଉଛି ଓ କେଉଁ କାର୍ଯ୍ୟରେ ଲାଗୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି ବ୍ୟବସାୟୀ। କିନ୍ତୁ ସମସ୍ୟା ବିଷୟରେ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ କାଦୁଅ ହୋଇଥିବା ସ୍ଥାନମାନଙ୍କରେ ପଥର ଗୁଣ୍ଡ ପକାଯିବା ସହ ଯଥାଶୀଘ୍ର ସମ୍ଭବ ମରାମତି କରାଯିବ ବୋଲି ଫୋନ୍ ମାଧ୍ୟମରେ କହିଛନ୍ତି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ହେଉଥିବା ଦାବି କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ରାକେଶ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.